ଢେଙ୍କାନାଳ ଆର୍ମଗାର୍ଡ଼ ସଂଘର ସମସ୍ତ ଆଲୋଚନା କରାଯାଇ ସଂଘର ସମସ୍ତ କାର୍ଯ୍ୟ। ମୁଁ ଗିରିଶ ଚନ୍ଦ୍ର ମହାଳିକ, ଢେଙ୍କାନାଳ ଆର୍ମଗାର୍ଡ଼ ୱେଲଫେୟାର ଆସୋସିଏସନର ସମ୍ପାଦକ ଅଛି। ଆଜି ଆମ ଢେଙ୍କାନାଳ ଦଧିବାମନ ମଠ ଯେଉଁ ପ୍ରାଙ୍ଗଣରେ ଆମର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆମର ନୂତନ ସଭାପତି ଚୟନ କରାଯାଇଥିଲା ଏବଂ ତାକୁ ଆଜି ଦୃଢ଼ୀକରଣ କରାଗଲା ଏବଂ ତାଙ୍କୁ ଦଳ ଦାୟିତ୍ୱ ହସ୍ତାନ୍ତର କରାଗଲା ଏବଂ ଢେଙ୍କାନାଳ ଆର୍ମଗାର୍ଡ଼ ସଂଘର ସମସ୍ତ ଆଲୋଚନା କରାଯାଇ ସଂଘର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତଙ୍କର ମତାମତ ଦିଆଗଲା ଏବଂ ଆମର ଢେଙ୍କାନାଳ ସଂଘ ତରଫରୁ ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ସ୍ଥିର କରାଗଲା ଏବଂ ସଭାପତିଙ୍କୁ ଶେଷରେ ସଭାପତି ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।
ଆର୍ମ ଗାର୍ଡ଼ର ମୁଁ ଆଗରୁ ଥିଲି ଭାଇସ୍ ପ୍ରେସିଡେଣ୍ଟ, ଏବେ ମୁଁ ହେଲି ପ୍ରେସିଡେଣ୍ଟ। ଆଉ ଏତିକି ମୁଁ କହି ରଖୁଛି, ଆମ ଏଇ ସଂଘ ପାଇଁ ମଜବୁତ କରିବୁ ଆମେ ସଂଘକୁ ଆଉ ଭଲ ବି କାମ କରିବୁ ସଂଘର। ଏତିକିରେ ମୁଁ ବିଦାୟ ନେଉଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।